Good morning. ସମସ୍ତେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ତ ଆଜି ଆଉ ଗୋଟେ ବ୍ଲଗ୍ ମୁଁ ଆଣୁଛି। ଆଜି ସଣ୍ଡେ ଯେହେତୁ ଛୁଟି ଅଛି, ଏ ଫ୍ରି ଟାଇମ୍ରେ ମୁଁ କିଛିଟା ଆପଣଙ୍କୁ ଯାହା ବି କରୁଛି ସେୟାର କରିପାରିବି। ଆଉ ଆଜି ସଣ୍ଡେ ଯେହେତୁ ତ ଆମକୁ ଫ୍ରି ଟାଇମ୍ କିଛି ମିଳିଛି, ତେଣୁ ଆମ ରୁମ୍ରେ ଆଉ ଅନ୍ୟ ରୁମ୍ରେ ବି ପିଲାମାନେ ମିଶିକି ଆମେ ଏବେ ରୋଷେଇ କରିବୁ। ହେଲା, ରୋଷେଇର ନାଁ ହେଉଛି କ'ଣ? ଆସିକି କହିବେ।
ଲୁଣି ଶୁଖୁଆ ବେସର।
ଓ ହଉ, ମୁଁ ତ ରୋଷେଇ କରିବି, ଆପଣମାନଙ୍କୁ ଦେଖେଇବି ରୋଷେଇ କରିକି ଆଣି। ତା ପ୍ରୋସେସ୍ ତ ମୁଁ ଦେଖେଇ ପାରିବିନି, କାରଣ ସେଠି ବହୁତ ଭିଡ଼ ହେଇଥିବ। ତ ମୁଁ ଏବେ ରୋଷେଇ ଯାଉଛି କରିବି, ଆସିକି ମୁଁ ଆପଣମାନଙ୍କୁ ଦେଖେଇବି କେମିତିକା ହେଉଛି ରୋଷେଇ କରିଛୁ ଆମେ। ଆଉ ଟେଷ୍ଟ ବି କଲାବେଳେ ଆମେ କହିବୁ କେମିତି ହେଇଛି। ଆଉ ମୋ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ, ଆଉ ମୁଁ କ'ଣ କ'ଣ କରୁଛି ଦେଖନ୍ତୁ। ଏବେ ମୁଁ ଯାଉଛି, ଆସିଲେ ଆପଣଙ୍କ ସହିତ ପୁଣି କଥା ହେବି। ଫାଇନାଲି ଏବେ ରୋଷେଇ ସରିଲା, ରୋଷେଇ କରିକୁ ଆମେ ଆସିଲୁ, ଏବେ ଆମେ ଖାଇବୁ। ଟାଇମ୍ କେତେ ହେଲାଣି? ଟାଇମ୍ କେତେ ହେଲାଣି? ହଁ, ସେ ଯାହା ବି ଟାଇମ୍ ହେଇଥାଉ, ବୋଧେ ମାନେ 1ରୁ ବାହାରିଲାଣି ଟାଇମ୍। ତ ଆମେ ଫାଇନାଲି ଏବେ ରୋଷେଇ କରିଦେଇଛୁ। ମୁଁ ଦେଖେଇବି ଆପଣଙ୍କୁ କେମିତି ଆମେ ରୋଷେଇ କରୁଛୁ, ଟିକେ ଦେଖ। ହଷ୍ଟେଲରେ ହେଇଛି ଭାତ, ଡାଲି ଆଉ ଅଣ୍ଡା ତରକାରୀ। ତ ସେଇଥିପାଇଁ ଆମେ ତା ସହିତ ଗୋଟେ ଏଡ଼୍ କରିଦେଲୁ ଶୁଖୁଆ। ଦେଖନ୍ତୁ, ପୁରା ବହୁତ ସୁନ୍ଦର ତ ଦେଖାଯାଉଛି ଶୁଖୁଆଟା ମୋତେ। ଓହୋ, ଖାଇବା ପାଇଁ ଇଚ୍ଛା ହେଉଛି। ଆକ୍ଚୁଆଲି ହଷ୍ଟେଲ ଲାଇଫ୍ରେ ନା ଆମେ ଯାହା ବି ଟିକେ ରୋଷେଇ କରୁ ବହୁତ ଟେଷ୍ଟି ଲାଗେ, କାରଣ ଏଇଟା ସମସ୍ତେ ମିଶିକି ରୋଷେଇ କରିଥାଉ ନା, ଆଉ ପ୍ରିପାରେସନ୍ ବି ବହୁତ ମଜାମସ୍ତିରେ ହିଁ କରିଥାଉ। ତ ସେଇଥିପାଇଁ ଯାହା ବି ଆମେ ରୋଷେଇ କରୁ ବହୁତ ଖୁସି ବି ଲାଗେ, ମଜା ଲାଗେ। ହଷ୍ଟେଲ ଲାଇଫ୍ ଆକ୍ଚୁଆଲି କହିଲେ ମାନେ କ'ଣ, ବହୁତ ଭଲ ବି ଲାଗେ ଆଉ ବେଳେବେଳେ ଦୁଃଖ ବି ପଡ଼ିଯାଏ। ଦୁଃଖ ତାକୁ ଛାଡ଼, ସୁଖ ମୁଁ ଏନ୍ଜୟ କରିବି। ଏବେ ଖାଇବି। ଆପଣମାନେ କ'ଣ କ'ଣ ଖାଇଛନ୍ତି ମୋତେ ଫଟୋ ତ ଦେଇପାରିବେନି, ତେଣୁ କମେଣ୍ଟରେ ନିହାତି ଜଣେଇବେ କି ମୁଁ ଏଇଆ ଏଇଆ ଖାଇଛି। ପ୍ଲିଜ୍ କହିବେ ଟିକେ। ଜଣେ ନା, ମାନେ ଯେତିକି ଜଣ ଦେଖୁଛନ୍ତି ସେତିକି ନ କୁହନ୍ତୁ, ତ ସେତିକି ଭିତରୁ ଜଣେ କି ଦୁଇ ଜଣ କହିଲେ ମୋତେ ବହୁତ ଖୁସି ଲାଗିବ। ଏବେ ମୁଁ ଖାଉଛି।